ଯେଉଁ ଗୋଟିଏ ବର୍ଷ ଭିତରେ ଯେତିକି ଅତ୍ୟାଚାର ହେଇଛି, ଶିଶୁମାନଙ୍କ ବିଷୟ ଉପରେ ଯେଉଁ ଅତ୍ୟାଚାର ହେଇଛି, ସେ ବିଷୟରେ ଆମେ ହୋମ୍ ଡିପାର୍ଟମେଣ୍ଟକୁ ଡାକିଥିଲୁ, ଆଲୋଚନା କରିଛୁ। ସେ ମଧ୍ୟ ଆଡ଼ମିଟ୍ କରିଛନ୍ତି, ହଁ, ଏଇସବୁ ଘଟଣାରେ ବହୁତ କେସ୍ ହେଇଛି ଏବଂ କେସ୍ ବଢ଼ିଛି। ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ଶିଶୁମାନଙ୍କ ଉପରେ ଅତ୍ୟାଚାର ଗୋଟିଏ ବର୍ଷ ଭିତରେ ବଢ଼ିଛି। ତା ଉପରେ ସେ ପଦକ୍ଷେପ ନେବେ ବୋଲି କମିଟିକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
କ'ଣ କମିଟି ମୁଖ୍ୟତଃ ତାଙ୍କୁ?
କମିଟି ମୁଖ୍ୟତଃ ତାଙ୍କୁ ସଜେସନ୍ ଦେଲେ ଯେ ମହିଳାମାନେ ଯେଉଁମାନେ ଯେଉଁ ଥାନାରେ ସବୁ ଏଫଆଇଆର୍ ଦେଉଛନ୍ତି, ବିଭିନ୍ନ ଥାନାମାନେ ଯେଉଁ ତାଙ୍କୁ ହାରାସ କରୁଛନ୍ତି, ତାକୁ ନ କରାଯାଉ। ଛୋଟ ପିଲାମାନେ ଯେଉଁଠି ଭିକ ମାଗୁଛନ୍ତି, ଯେଉଁଠି ଇଏ କଠିନ କାମ କରୁଛନ୍ତି, ତାଙ୍କୁ ସବୁ ରେସ୍କ୍ୟୁ କରିକି ରଖାଯାଉ। ଏଇସବୁ କଥା କମିଟି ସଜେସନ୍ ଦେଲେ ଏବଂ କମିଟିର ପରାମର୍ଶକୁ ସେ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କମିଟି ପାଖରେ।
ଧନ୍ୟବାଦ।
ଏତେ ବ୍ୟସ୍ତ କାହିଁ ହେଉଛ? ହବ ଯେତେବେଳେ ଜାଣିବନି।
ଗଞ୍ଜାମ ଜିଲ୍ଲାରେ ଯେହେତୁ ମୁଖ୍ୟମନ୍ତ୍ରୀ
ଜାଣିବ ଯେତେ ଖୁବ୍ ଶୀଘ୍ର ହେଇଯିବ, ଖୁବ୍ ଶୀଘ୍ର ହେଇଯିବ। ବ୍ୟସ୍ତ କାହିଁ ହେଉଛ?
ମ୍ୟାଡ଼ାମ।